ଆନ୍ଧ୍ରା କିଏ? ତା ବାପା ପୈତୃକ ସମ୍ପତ୍ତି। ଆନ୍ଧ୍ରା ଆସି ବୋର୍ଡ଼ ମାରିଦେବ। ଏ ଯେଉଁ ଖେଳ, ଏ ଯେଉଁ ମାଇନ୍ସ ପାଇଁ ଖେଳ ଚାଲିଛି, ଗୋଟିଏ ତାଙ୍କର ଏସ୍ପି କଲେକ୍ଟର ଯେ ହିମ୍ମତ ଅଛି, ମର୍ଦ ପୁଅ, ତାହେଲେ ସମୟ ଦେଇକରି ଆସନ୍ତୁ, ଆମେ ସେଇଟା ପହଞ୍ଚିବୁ। ଆପଣ ଦେଖିବେ ହଜାର ହଜାର ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ଆଦିବାସୀ ଆସିବେ, ରକ୍ତପାତ ହେଇଯିବ ସେଇଠି। ରାଜ୍ୟ ସରକାର ଯେ ଗୁରୁତ୍ୱ ଦେଇଥାନ୍ତେ, ମୁଁ ସେ ଜିଲ୍ଲାରେ ଚାରି ଚାରି ଥର ବିଧାୟକ ହେଲିଣି। ଏ ଯେଉଁ ରାଜ୍ୟ କମିଟି ରଖିଛନ୍ତି, ଯେଉଁ କମିଟି କରିଛନ୍ତି ବିଧାନସଭାର, ତାହେଲେ ଆମ ମେମ୍ବର ରଖିନଥାନ୍ତେ ଗୃହ କମିଟି? ତାଙ୍କେ ଜାଣିଛନ୍ତି କ'ଣ? ମୁଁ ଇତିହାସ ଗାଇଥିଲି ଗଲା ବିଧାନସଭାରେ, ସେ ଅଞ୍ଚଳର ଇତିହାସ। ଜୟପୁର ମହାରାଜା ସେତେବେଳେ 25 ଲକ୍ଷ ଟଙ୍କା ଦେଇକି ସେ ଅଞ୍ଚଳକୁ କିଣିଥିଲେ। କୋ ଅଞ୍ଚଳ? ନନ୍ଦପୁର ଅଞ୍ଚଳର ଇତିହାସ ଏସବୁ ମୁଁ ଆହୁରି ଜୋର କହିଥାନ୍ତି, ମୋତେ ଟିକେ ଦୁର୍ବଳ ଲାଗୁଛି, ନହେଲେ ଅନେକ କଥା ରହିଛି। ମୁଁ ସମୟ ଆସିଲେ ବିଧାନସଭାରେ ପୁନର୍ବାର ସେ କଥା ଉଠିବ ନିଶ୍ଚିତ ଭାବରେ।